ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ବାର୍ଷିକ ପରୀକ୍ଷା ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କେତୋଟି ସଂସ୍କୃତ ଅନୁବାଦ ବିଷୟରେ ଆମେ ଚର୍ଚ୍ଚା କରିବା। ପିଲାମାନେ, ଆମ ପୂର୍ବରୁ ଦୁଇଟି ଭିଡ଼ିଓରେ ଅଲରେଡ଼ି ଚର୍ଚ୍ଚା କରିସାରିଛେ। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ। କାହିଁକି ନା ଏହାଦ୍ୱାରା ତୁମର କୋଶ୍ଚିନ୍ ଆନ୍ସର୍ ବହୁତ ପ୍ରାକ୍ଟିସ୍ ହୋଇପାରିବ ଆଉ ପରୀକ୍ଷା ତୁମେ ଭଲ ମାର୍କ ଆଣିପାରିବ। ତ ଚାଲ ପିଲାମାନେ, ଦେଖିବା କିଛି ବାକ୍ୟକୁ ଆମେ ଆଲୋଚନା କରିବା। ପ୍ରଥମ ବାକ୍ୟ କ'ଣ କହୁଛି ଦେଖ। ଆମ୍ଭେମାନେ ସଂସ୍କୃତ ଭାଷା ପଢ଼ିବୁ। ଆମ୍ଭେମାନେ ବୟମ୍ ସଂସ୍କୃତ ଭାଷା ସଂସ୍କୃତ ଭାଷାಂ ପଢ଼ିବୁ ପଠିଷ୍ୟାମଃ। କ'ଣ ହେଲା? ବୟମ୍ ସଂସ୍କୃତ ଭାଷାಂ ପଠିଷ୍ୟାମଃ କି ନାଇଁ? ତ ଏଇଭଳି ଭାବରେ ଆମେ ଟ୍ରାନ୍ସଲେସନ୍ କରିବା। ତାକୁ ଦେଖ ଆଗ, ତା ପରବର୍ତ୍ତୀ ବାକ୍ୟ କ'ଣ କହୁଛି? ଅମରେନ୍ଦ୍ର ଜିତେନ୍ଦ୍ରର ଭାଇ। ଅମରେନ୍ଦ୍ର ଜିତେନ୍ଦ୍ରସ୍ୟ ଭ୍ରାତା। ଜିତେନ୍ଦ୍ରର ଜିତେନ୍ଦ୍ରସ୍ୟ, ଭାରତର ଭାରତସ୍ୟ, ବିଦ୍ୟାଳୟର ବିଦ୍ୟାଳୟସ୍ୟ, ଘରର ଗୃହସ୍ୟ। ବୁଝିଲା? ଏଇ ଟାଇପ୍ର ହୁଏ, ବୁଝିଲା କି ନାଇଁ? ଅମରେନ୍ଦ୍ର ଜିତେନ୍ଦ୍ରସ୍ୟ ଭ୍ରାତା। ତା ପରବର୍ତ୍ତୀ ବାକ୍ୟ ଦେଖ ପିଲାମାନେ। ପୃଥିବୀ ଆମ୍ଭମାନଙ୍କର ମାତା। କହିଲା ପୃଥିବୀ ଅସ୍ମାକಂ ମାତା। ଆମ୍ଭମାନଙ୍କର ପାଇଁ କ'ଣ? ଅସ୍ମାକಂ। ପୃଥିବୀ ଅସ୍ମାକಂ ମାତା ହେଲା। ତା ପରବର୍ତ୍ତୀ ଦେଖ କ'ଣ ଦେଇଛି। ସେ କେଉଁ ବାଟରେ ଯିବ? ସେ କେଉଁ ବାଟରେ ଯିବ? ସହ କେନ ମାର୍ଗେଣ ଗମିଷ୍ୟତି। କେଉଁ ପାଇଁ କେନ, ବାଟରେ ମାର୍ଗେଣ ହେଲା। ସହ କେନ ମାର୍ଗେଣ ଗମିଷ୍ୟତି। ବୁଝିପାରିଲ? ତା ପରବର୍ତ୍ତୀ ଦେଖ। ଶ୍ୟାମ ମୋ ଠାରୁ ବର୍ଷେ ବଡ଼। ଶ୍ୟାମ ମତ୍ ବର୍ଷେଣ ପୂର୍ବା। ଶ୍ୟାମ ମତ୍ ବର୍ଷେଣ ପୂର୍ବା। ସୀତା ମୋ ଠାରୁ ମାସେ ସାନ। ସୀତା ମତ୍ ମାସେନ ଅବରହ। ସୀତା ମତ୍ ମାସେନ ଅବରହ। ତାପରେ କ'ଣ କହୁଛି ଦେଖ। ମୁକ୍ତି ଯାଏ ସଂସାର। ମୁକ୍ତି ଯାଏ ସଂସାର ମାନେ ଆମୁକ୍ତେ ହେ ସଂସାର। ଆମୁକ୍ତେ ହେ ସଂସାର। ଗୁରୁଙ୍କୁ ନମସ୍କାର। ପିଲାମାନେ, ଯେତେବେଳେ ନମଃ ଲାଗେ ସେତେବେଳେ କ'ଣ ହୁଏ? ଚତୁର୍ଥୀ ବିଭକ୍ତି ହୁଏ। ଗୁରବେ ନମଃ। ଗୁରୁଙ୍କୁ ନମସ୍କାର, ଗୁରବେ ନମଃ। ତା ପରବର୍ତ୍ତୀ ଦେଖ ପିଲାମାନେ। ଦେବତାଙ୍କୁ ସମର୍ପଣ। ଦେବେଭ୍ୟଃ ସ୍ୱାହା। ଦେବେଭ୍ୟଃ ସ୍ୱାହା। ଦେବତାଭ୍ୟଃ ସ୍ୱାହା। ମଲ୍ଲ ପାଇଁ ମଲ୍ଲ ସମର୍ଥ। ମଲ୍ଲଃ ମଲ୍ଲାୟ ଅଳମ୍। ମଲ୍ଲଃ ମଲ୍ଲାୟ ଅଳମ୍ ହେଲା। ତା ପରବର୍ତ୍ତୀ ବାକ୍ୟ ଦେଖ ପିଲାମାନେ। ତୁମେ ପ୍ରସାଦ ଖାଅ। ତ୍ୱಂ ପ୍ରସାଦಂ ଖାଦ। ତ୍ୱಂ ପ୍ରସାଦಂ ଖାଦ। ତା ପରବର୍ତ୍ତୀ ଦେଖ। ଦୟାକରି ମୋତେ ବିଶ୍ୱାସ କର। କୃପୟା ମୟି ବିଶ୍ୱାସಂ କୁରୁ। କୃପୟା ମୟି ବିଶ୍ୱାସಂ କୁରୁ। ମୁଁ ନାମରେ ଅମରେନ୍ଦ୍ର। ଅହಂ ନାମ୍ନା ଅମରେନ୍ଦ୍ର। ଅହಂ ନାମ୍ନା ଅମରେନ୍ଦ୍ର। ତାପରେ କ'ଣ ଦେଇଛି ଦେଖ। ମୂର୍ଖର ଜୀବନଟି ବୃଥା। ମୂର୍ଖସ୍ୟ ଜୀବନಂ ବୃଥା। ମୂର୍ଖର ଜୀବନଟି ବୃଥା। ମୂର୍ଖସ୍ୟ ଜୀବନಂ ବୃଥା। ତା ପରବର୍ତ୍ତୀ ବାକ୍ୟ ଦେଖ ପିଲାମାନେ। ଗୁରୁମାନଙ୍କର ଆଦେଶ ପାଳନୀୟ। ଗୁରୁଣାମ ଆଦେଶ ପାଳନୀୟ। ଗୁରୁଣାମ ଆଦେଶ ପାଳନୀୟ। ମୂର୍ଖ ଅପମାନକୁ ଡରେ ନାହିଁ। ମୂର୍ଖ ଅପମାନାତ୍ ନ ବିଭେତି। ମୂର୍ଖ ଅପମାନାତ୍ ନ ବିଭେତି। ତା ପରବର୍ତ୍ତୀ ବାକ୍ୟ ଦେଖ ପିଲାମାନେ। ସାଧୁ ପାପକୁ ଘୃଣା କରେ। ସାଧୁ ପାପାତ୍ ଜୁଗୁପ୍ସତେ। ସାଧୁ ପାପକୁ ଘୃଣା କରେ। କ'ଣ ତା ପାଇଁ? ସାଧୁ ପାପାତ୍ ଜୁଗୁପ୍ସତେ। ଜମିରୁ ଗାଈକୁ ବାରଣ କର। କ୍ଷେତ୍ରାତ୍ ଗାಂ ବାରୟ। କ୍ଷେତ୍ରାତ୍ ଗାಂ ବାରୟ। ତାପରେ ଦେଖ ପିଲାମାନେ। ମୂର୍ଖକୁ କିଏ ଭଲ ପାଏ? ମୂର୍ଖେ କହ ସ୍ନିହ୍ୟତି। ମୂର୍ଖେ କହ ସ୍ନିହ୍ୟତି। ଦେଖିଥାଅ ଭଲସେ। କଣ୍ଟାକୁ କଣ୍ଟା କାଢ଼େ। କଣ୍ଟକେନୈବ କଣ୍ଟକମ୍, ମାନେ କଣ୍ଟକେନ ଏବ କଣ୍ଟକମ୍। କଣ୍ଟାକୁ କଣ୍ଟା କାଢ଼େ। କଣ୍ଟକେନୈବ କଣ୍ଟକମ୍। ତ ପିଲାମାନେ, ଇଏ ଥିଲା ତୁମର 20ଟି ମହତ୍ତ୍ୱପୂର୍ଣ୍ଣ ବାକ୍ୟ, ଯେଉଁଟାକି ପ୍ରାକ୍ଟିସ୍ କରିବା ଦ୍ୱାରା ପରୀକ୍ଷାରେ ତୁମେ ଭଲ ମାର୍କ ଆଣିପାରିବ। ଆଶା କରୁଛି ତୁମ ପରୀକ୍ଷା ପର୍ଯ୍ୟନ୍ତ ଯେତିକିଟା ସିରିଜ୍ ଆସିବ, ପ୍ରତ୍ୟେକ ଭିଡ଼ିଓରେ ଦେଖିବ, ପ୍ରାକ୍ଟିସ୍ କର। ଆଉ ସବଜେକ୍ଟ କ୍ୱେଶ୍ଚିନ୍ ବି କିଛି ଆଣିବା ପରୀକ୍ଷାରେ, ଯେମିତି ତୁମେ 100ରୁ 100 ଆଣିପାରିବ। ଧନ୍ୟବାଦ।